ନମସ୍କାର, ଜନତା ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ରନିତା। ଆମେ ଆଜି ଏମିତି ଏକ ପ୍ରସଙ୍ଗକୁ ନେଇ ଆସିଛୁ, ଯେଉଁ ପ୍ରସଙ୍ଗକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜାରି ରହିଛି। ନୟାଗଡ଼ର ପରୀ ହତ୍ୟାକାଣ୍ଡର ଦୋଷୀ ଧରା ନ ପଡ଼ିବା ପୂର୍ବରୁ ଏବେ ପୁଣି ଯାଜପୁରରୁ ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗାଁରୁ ଏକ 2 ବର୍ଷର ଶିଶୁକନ୍ୟା 4 ମାସ ହେଲା ନିଖୋଜ ହୋଇଯାଇଛି। ନିଜ ମାମୁଁ ଘରକୁ ଆସିଥିବା ଏହି ଶିଶୁ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କେହି ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରିକି ଜଣେ ଅଜଣା ବ୍ୟକ୍ତି ଶିଶୁଟିକୁ ବାଇକ୍ ଯୋଗେ ନେଇଥିବା ପରିବାର ଲୋକେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅପରାଧୀକୁ ଧରିବାରେ ବିଫଳ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପିହୁର ବାପା ଓ ମା।
ବହୁତ ଭଲ ପାଉଥିଲି। ଝିଅ ଯଦି ନ ମିଳିବ, ମୁଁ ସତରେ ଆତ୍ମହତ୍ୟା କରିଦେବି। ମୁଁ ବଞ୍ଚିପାରିବିନି ତା ବିନା।
ଦିନ 3:25 କୋଉଠି ଖେଳିବା ପାଇଁ ଯାଇଥିଲେ ନା କ'ଣ କରୁଥିଲେ?
ରାସ୍ତାକୁ ପଳେଇଥିଲା, 10-15 ମିନିଟ୍ର କାମ। ସେଠି ବି ମୁଁ ଥାନାରେ କହିଥିଲି, ସେଠି ବି କହିଦେଲେ ନା, କହିଲେ 2ଟାରେ ଲେଖ। ସେଠି ବି ମୁଁ ତ ନିଜେ ଲେଖିନଥିଲି ନା, ସେଥିଲାଗି।
ଠିକ୍ ଅଛି, ଆପଣ କହିପାରିବେ, ସେଥିରେ କ'ଣ ଅଛି? 3:25 ସମୟରେ ତା ପୂର୍ବରୁ ଖାଇ ପିଇବା କରିଥିଲେ ଆପଣ?
3:25। ହଁ, ମମି ଖୋଇଦେଇକି ଗାଈ ବାନ୍ଧିବା ପାଇଁ ଯାଇଥିଲି ତ ଗାଈ ବର୍ଷା ହେଲା କି ମମି ପଳେଇଲେ। ବର୍ଷା ହେଲା ଯେମିତି, ବର୍ଷା ଆସିଥିଲା, ହେଇନଥିଲା, ସେଠୁ ପଳେଇଲେ କି ଆଣିବା ପାଇଁ ଗାଈକି। ମୋତେ ଦେଇ ଦେଇଗଲେ, ମୁଁ ପୋଛି ଦେଇକି ଖୋଇ ଦେଇକି କହିଲେ କି ପିଲାକୁ ଧର ବୋଲି। ସେ ସେଇଠି ଖେଳୁଥିଲା। ମୁଁ କ'ଣ କଲି, ଘର ଭିତରେ ଜାଳ ରଖୁଥିଲେ। ଏଇ ଘର କମ୍ପ୍ଲିଟ୍ ହେଇନଥିଲା, ପୁରା ମାଟି ଘର ଦୁଇଟା ଥିଲା ଦି ବଖରା। ଏଇ ଘର ଭିତରେ ରଖୁଥିଲେ ଜାଳ, ଭିତରେ ଅଛି, ଏପଟରେ ଦି ବଖରା ଥିଲା, ଦେଖାଉନଥିଲା। ମୁଁ ଭାବିଲି ସେଠି ଖେଳୁଛି। ସମସ୍ତେ କହିଲେ କି ଲୁଚେଇ ଦେଇଥିବେ କି ମଜାକରେ ଲୁଚେଇଥିବେ, କ'ଣ କରିଥିବେ, ସେଥିଲାଗି ଖୋଜା ଖୋଜି ଯେମିତି କିଛି ନ ପାଇଲୁ, ସେଠୁ ବାହାରି ପଡ଼ିଲୁ। ସେଠି ଯାଇକି ଆଉ ସେଠି ଭାଇ ବଳିଆ କକା ବି ଜଣେ ଯାଇଥିଲେ, କକା ଆଉ ତ ସରପଞ୍ଚ, ଆଉ ସେଠୁ ମୁଁ ଜଣଙ୍କୁ ଡାକିକି ନେଇକି ସେଇ ବଳିଆ କକା ଯିଏ।
ସେପଟେ ଶିଶୁ ନିଖୋଜ ଘଟଣାରେ ହସ୍ତକ୍ଷେପ କରିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଘଟଣାକୁ ଗୁରୁତର ସହିତ ନେଇ ଶିଶୁକୁ ଖୋଜିବା ପାଇଁ ଯାଜପୁର ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏହି ଘଟଣାକୁ ନେଇ ଏବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଯାଜପୁର ଏସ୍ଡିପିଓ।
ତଦନ୍ତ ଆମର ଏଏସ୍ଆଇ ହାତକୁ ନେଇଥିଲେ। ତାପରେ ତଦନ୍ତ ସେ ଅଧିକା ପ୍ରସ୍ତୁତ ପାଖରେ ବର୍ତ୍ତମାନ ଏସ୍ପିଙ୍କ ଡାଇରେକ୍ସନରେ ଆଇଆଇସି ନିଜ ତଦନ୍ତ ଭାର ଗ୍ରହଣ କରିଛନ୍ତି। ମୁଁ ସେ କେସ୍କୁ ସୁପରଭିଜନ କରୁଛି, ପ୍ଲସ୍ ଏସ୍ପି ବି ସେ କେସ୍ରେ ଗାଇଡ଼ କରୁଛନ୍ତି ଆମକୁ। ବର୍ତ୍ତମାନ ଆମେ ଆଶା କରୁଛୁ, ଆମେ କେସ୍ରେ ସେ ବିଷୟରେ ଷ୍ଟେପ୍ ନେଉଛୁ, ଆଶା କରୁଛୁ ଶୀଘ୍ର ଆମେ ଗୋଟେ ଲଜିକାଲ ଏଣ୍ଡରେ ଯାଇ ପହଞ୍ଚିବୁ। ଗୋଟେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ବର୍ତ୍ତମାନ କିନ୍ତୁ ସବୁ ଅଲ୍ ଆସ୍ପେକ୍ଟକୁ ଆମେ କନସିଡର କରିକି ଇନଭେଷ୍ଟିଗେସନ୍ ଚଲେଇଛୁ। ଖୁବ୍ ଶୀଘ୍ର ଆର ଆମେ ସିଦ୍ଧାନ୍ତରେ ଉପନୀତ ହେବୁ।
ନୟାଗଡ଼ର ପରି ପରେ ଏବେ ଯାଜପୁରର ପିହୁ। ପରୀ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ରାଜନୀତି ହୁଲସ୍ଥୁଲ ହେଉଥିବା ବେଳେ ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁର 2 ବର୍ଷର ଶିଶୁକନ୍ୟା ପିହୁ 4 ମାସ ହେଲା ନିଖୋଜ ରହିଛି। ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପତ୍ତା ପାଉନି ପୋଲିସ। ଅଭିଯୋଗ ଅନୁସାରେ ପିହୁକୁ କେହି ଜଣେ ବାଇକ୍ରେ ନେଇଯାଉଥିବା କିଛି ବ୍ୟକ୍ତି ଦେଖିଛନ୍ତି। ଏକଥା ପୋଲିସକୁ ମଧ୍ୟ କୁହାଯାଇଛି। ତଥାପି ପିହୁ ନିଖୋଜ ଘଟଣାର ପୋଲିସ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ। ଏଠି ପ୍ରଶ୍ନ ଉଠୁଛି, ଅଭିଯୋଗ କଲା ପରେ ମଧ୍ୟ ପୋଲିସ ଅପରାଧୀକୁ ଧରିବାରେ ବିଫଳ କାହିଁକି? ବାରମ୍ବାର ପୋଲିସର ନିଷ୍କ୍ରିୟତାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଏଠି ସାଧାରଣ ଜନତାଙ୍କ ବିଶ୍ୱାସ କାହିଁକି ହରାଉଛି ପ୍ରଶାସନ? ବାରମ୍ବାର ଏମିତି ଘଟଣା କାହିଁକି ଘଟୁଛି? ପରିବାର ତରଫରୁ ଏଫଆଇଆର୍ କରାଗଲା ପରେ ମଧ୍ୟ ପିହୁକୁ ଖୋଜିବାକୁ ଗଲେନି ପୋଲିସ। ଏହି ଘଟଣାକୁ 5 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହିଁ ବିଞ୍ଝାରପୁର ପୋଲିସ।
ତାରି ଉପରେ ପିଟିସଟା ଦେଇ ପକେଇବ। ହଉ, ମୁଁ 10 ମିନିଟ୍ ଛାଡ଼ିକି କହୁଛି କେମିତି କ'ଣ ପକେଇବ।
ଘରେ ରହୁଛି ଛୁଆଟା କ'ଣ ଦାନ୍ତରେ ପକେଇଥିଲା, ସେ କେସ୍ଟା ହେଇଛି, ତଦନ୍ତ ଚାଲିଛି। ତାଙ୍କ ଘରକୁ ବି ଆସିକି ଆମେ ଡିଟେନ୍ କରି ପଚରା ପଚରି କଲୁ, ସେ କିନ୍ତୁ ମନା କଲେ, ଆମେ ନେଇନୁ, ଜାଣିନୁ।
ଏବେ ସବୁଠୁ ଦୁଃଖର ବିଷୟ ହେଉଛି, ପିହୁ ଏବେ କେଉଁଠି ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ନୟାଗଡ଼ର ପରୀ ହତ୍ୟା ଘଟଣାକୁ ବର୍ଷେ ପୁରିଗଲାଣି। ଏପଟେ ପିହୁ ନିଖୋଜ ହେବାର 4 ମାସ ବିତିଗଲାଣି। ହେଲେ ଆଉ କେତେ ଦିନ ଲାଗିବ ପିହୁ ମିଳିବାକୁ, ତାହା ବି ଏବେ ଏକ ବଡ଼ ପ୍ରଶ୍ନ। ଅଗଷ୍ଟ ମାସରୁ ଏଫଆଇଆର୍ ଦିଆଗଲା, 4 ମାସ ବିତି ଯାଇଥିଲେ ମଧ୍ୟ ପିହୁର କିଛି ପତା ମିଳିନାହିଁ। ପିହୁ ଉଦ୍ଧାର ନହେଲେ ପରିବାର ଲୋକ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ବିଞ୍ଝାରପୁର ପୋଲିସ ଆଉ କେତେ ଦିନ ଚୁପ୍ ହୋଇ ରହିବ? ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣ ଲୋକଙ୍କର ମନରେ ରହିଛି ଏଭଳି ଅନେକ ପ୍ରଶ୍ନ। ଆମେ ପୁଣି ଏହି ପ୍ରସଙ୍ଗକୁ ନେଇକି ଆସିବୁ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।